ଜୟ ମା ଚନ୍ଦ୍ରାସେନୀ। ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାଉନ୍। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ ଅଛି। ଆଜ ମୁଇଁ କରଲା ଶାଗ ରାନ୍ଧମି। ଏ କରଲା ଶାଗ ଦେଖୁନ୍, ଏଇଟା କେତେ ଭିଟାମିନ୍ ଏ, ସୁଗର ପେସେଣ୍ଟ ମାନେ ଯେନ୍ ଥିସନ୍ ଯେ ସେମାନଙ୍କର ଖାଇବାର୍ ଲାଗି ଏଟାକେ ମୁଇଁ ରାନ୍ଧମି ଆଜକା। ବାଇଗଣ, ପାତଲଘଣ୍ଟା, ମାଖନ୍ ଦେଇକରି। ଆଉ ଏଥି ଯିଏ ବି ପଜିଟିଭ୍, ମାନେ ଯିଏ ବି ଏଇଠି ସୁଗର କାହାକୁ ହେଇଥିସି, ଏଟାକେ ସେମାନେ ଖାଏସନ୍, କରଲା ଖାଏସନ୍, କରଲା ଶାଗ୍ ଖାଏସନ୍। ହେଥିଲାଗି ଆମେ ଟିକେ ବେଶୀ ଖାଏସୁଁ। ଆଜ୍ଞାଙ୍କର ଫେଭରେଟ୍ ଏଇଟା ଯେ କରଲା ଶାଗ୍ ରାନ୍ଧିଥିବ ବୋଲେ ସେମାନେ ବେଶୀ ଭାତ ଖାଏସନ୍, ଏତ୍କି ତାକୁ ଭଲ୍ ଲାଗ୍ସି ଯେ କେହେନି ବି ବାହାରେ ଦେଖିବେ ବୋଲେ ସେନୁ ମାଗି ବି ଆନସନ୍ କି ମତେ କରଲା ଶାଗ୍ ଦବ କହିକରି, ତୁଲି ଦିଅ ମତେ କରଲା ଶାଗ୍ କହିକରି। କେହେନି ବି ମାନେ ଯାହାର ଘରେ ବି ଦେଖିବେ। ଠିକ୍ ଅଛି, ମୁଇଁ ଆଜ୍ କରଲା ଶାଗ୍ ରାନ୍ଧୁଛେଁ, ଆପଣମାନଙ୍କୁ ଦେଖଉଛେଁ ମୁଇଁ କରଲା ଶାଗ୍ କେନ୍ତା ରାନ୍ଧମି ଯେ। ଠିକ୍ ଅଛି, ମୋର୍ ଭିଡ଼ିଓ ଜଏନ୍ ଥ, ଦେଖ। ଏଇଟା କୋକୋଲୋ, ଆଉ ଆମର ଓଡ଼ିଆ ଥି କହେସୁଁ କୋକୋଲୋ, ଆଉ ଛତିଶଗଡ଼ ଥି ଖେକ୍ସା, କାଣା ଖେକ୍ସା କହେସନ୍। ତ ଏଇଟାକେ ଭଜା କରବି ଖେକ୍ସା, ଆଉ ଭଜା କରବି ଏଟାକେ। ଏଇକିନା ମୋତେ ଭଲ୍ ଲାଗ୍ସି, ଏଇଟା ମୋର୍ ଫେଭରେଟ୍ ଏ। ମୁଇଁ ଏଇଟା ଖାଇବାକେ ବହୁତ ପସନ୍ଦ କରସି ଖେକ୍ସା, ମାନେ ଖେକ୍ସା ବି କହେସନ୍, କକୋଲୋ ବି କହେସନ୍। ଆପଣମାନେ କାଣା କହେସନ୍ ଆପଣମାନଙ୍କର ଏରିଆ ଥି ଯେ ମୋତେ କମେଣ୍ଟ କରିକି କହିବେ କାଣା କହେସନ୍ ଏଟାକେ ଯେ। ଏଟା ମୁଇଁ ଛୋଟ ଛୋଟ କାଟି ଦେଇଛେଁ। ଆଉ ଠିକ୍ ଅଛି, ମୁଇଁ ରାନ୍ଧୁଛେଁ, ଚାଲ ଆପଣମାନଙ୍କୁ ଦେଖାବି ମୁଇଁ କେନ୍ତା ରାନ୍ଧୁଛେଁ ଯେ। ମୁଇଁ ଏଇଟା କରଲା ଶାଗ୍କେ ନାର୍ ମାନଙ୍କୁ ଘିଚି ଘିଚି କରି ଆନି ଦେଇଛନ୍, ତ ମୁଇଁ ସେଟା ଗୁଟେ ଗୁଟେ ପତର୍ କରି ବାଛି ଦଉଛେଁ। ଦେଖୁନ୍, ପୁରା ଗୁଟେ ଗୁଟେ ପତର୍ କରି ବାଛିଦେଲେ ଆଉ ସେଟାକେ କାଟିଦେମି ବୋଲେ ଯାଇକି ଛୋଟ ଛୋଟ ହେଇକରି ସେ କରଲାଟା ଭଲ୍ ଲାଗ୍ବା। କରଲା ଶାଗ୍ ବାଇଗଣ, ମାଖନ୍, ଟମାଟର ଦେଇକି ରାନ୍ଧମି। କେତେ ବଢ଼ିଆ ଲାଗ୍ସି ଯେ ଯାଇଦିଅ। କରଲା ଶାଗ୍ ଯିଏ ଖାଏସି ସେ ଜାନ୍ସି। କରଲା ଶାଗ୍, ମାଖନ୍ ଶାଗ୍, ଆଉ କାଁ କାଁ ଶାଗ୍ କହେସନ୍, ଲିମ୍ଫୁଲ୍ ହେଲା, ଇଟା ମାନେ ସବୁ ଭଲ୍ ଲାଗ୍ସି। ଯେନ୍ଟା ଯେନ୍ ସିଜନ୍ ଥି ଯେତ୍କି ବେଲେ ମିଲ୍ସି, ହେ ସିଜନ୍ ଥି ଖାଇବ ବେଲେ ଭଲ୍ ଲାଗ୍ସି। ଆଉ ସକାଲେ ମୁଇଁ ଆଜି ଏଟା ନାସ୍ତା ମଗେଇଥିଲି, ସିଙ୍ଘାଡ଼ା ମଗେଇଥିଲି। ଆଉ ମୋର୍ ସିଙ୍ଘାଡ଼ା ଆନିଦେବ ଆଜ୍ ନାସ୍ତା କରବାର୍ ଲାଗି, କିଛି ନାସ୍ତା ନି ବନେଇ କହିଲି ବେଲେ ସିଙ୍ଘାଡ଼ା ଆନି ଦେଇଛନ୍। ସେଟା ମୋର୍ ଖାଇବାର୍ ଲାଗି ମୁଇଁ ବାହାର କରୁଛେଁ ସିଙ୍ଘାଡ଼ା। ଓଡ଼ିଆ ଥି ସିଙ୍ଘାଡ଼ା କହେସନ୍ ଆଉ ଛତିଶଗଡ଼ ଥି ଆମର୍ ଥି ସମୋସା କହେସନ୍, ସମୋସା। ଆଉ ମୁଇଁ ସେଟାକେ ବାହାର କରୁଛେଁ ଖାଇବାର୍ ଲାଗି। ଆଉ ଦେଖ, ମୁଇଁ କାଁଜେ ସକାଳୁ ସକାଳୁ ଉଠବ ବୋଲେ ଟିକେ ଲେଟ୍ ହେଇଯାଏସି ରନ୍ଧା ବଢ଼ା ଇଦି ସିଦି କରବାର୍ ଲାଗି, 10 ବଜକେ ପୁରା ରେଡ଼ି ହେବାର୍ କରବାର୍ ଲାଗି। ତ ହେଥିର୍ ନାସ୍ତା ବନାବାର୍ ଲାଗି ଟିକେ ଲେଟ୍ ହେଇଗଲା। ଏଇଟା ମୁଇଁ ରାନ୍ଧବାର୍ ଲାଗି ଚାଲୁ କଲିନ। ଆଉ ଏଇଟା ମୁଇଁ କକୋଲୋକେ ଧୁଇ ଦେଇଛେଁ ସଫା କରିକରି ଆଉ ରଖିଦେଇଛେଁ। ଆଉ ଚାଲ କଢ଼େଇ ବସେଇଦେଲିନ, ଭଜା କର୍ମି, କକୋଲୋ ଭଜା। ଏଇଟା ଇ ବର୍ଷା ମାସେ ମିଲ୍ସି ନି, ଭଲ୍ ଲାଗ୍ସି ବର୍ଷା ମାସେ। ସେଟା ସବୁ ସିଜନ୍ ଥି ମିଲୁଛେ, ଲେକିନ୍ ଏଇଟା ବର୍ଷା ମାସ ଟିକେ ବେଶୀ ମିଲ୍ସି। ଆଉ ହଳଦୀ ଦେଇଦେଲି, ହଳଦୀ ନୁନ୍ ଦେଇ ଦେଇଛେଁ କକୋଲୋ ଥି, ନୁନ୍ ଦେଇଦେଲି ନା, ଯେତ୍କି ସ୍ୱାଦ ଆପଣମାନେ ଖାଏସନ୍ ହେନ୍ତା। ଆଉ ବଢ଼ିଆ ସେ ଭାଜି ଦଉଛେଁ ଏଟାକେ। ଆଉ ଗୋଟେ ସାଇଡ଼୍ କଢ଼େଇଥି ପାଏନ୍ ବସେଇ ଦେଇଛେଁ, ସେଥି କରଲା ଶାଗ୍ ସିଝାବି। କାଇଁ ଜଲ୍ଦି ଜଲ୍ଦି ରାନ୍ଧବାର୍ କେ ଆନି ମତେ, ତ ଦୁହି ଚୁହ୍ଲାଥି ମତେ କରବାର୍ କେ, ଆମେ ଜଲ୍ଦି ଦୁହିଟା ଦୁହି ରାନ୍ଧମି। ଆଉ ଏ କଙ୍କଲୋକେ ଭଜା କରିଛେଁ, ସେ ପାଏନ୍ଟା ବି ନୁହେଁ ଡବକେ ଶାଗ୍କେ ଧୁଇ ଧୁଆ କରି ମୁଇଁ ରଖିଦେଲିନ। ଆଉ ଏଇଟା ଲେସୁନ୍, ମିର୍ଚା, ଜିରା ଟିକେ ବାଟିକରି ଦେଇ ଦଉଛେଁ କଙ୍କଲୋ ଭଜାଥି। ଫୋନ୍ ଟିକେ ଆସୁଥିଲା ଯେ ତାକେ କାଟିଦେଲି। ଆଉ ଦେଖୁନ୍, ମୁଇଁ ସେଠି ଗୁଟେ ଆଡ଼େ ବାଇଗଣ, ମାଖନ୍ ଆଉ କରଲା ଶାଗ୍କେ ସିଝେଇ ଦଉଛେଁ। ସେଟା ସିଝିଯିବା ବେଲେ ଫେର୍ ତାକେ ମୁଇଁ ଢାପନି ଢାପିଦେମି। ଏଇଟା ମୁଇଁ ଲେସୁନ୍ ମିର୍ଚା ବାଟିକରି, ଜିରା ବାଟିକରି ଦେଇ ଦେଇଛେଁ। ଆଉ ଏଟାକେ ବଢ଼ିଆ ମସାଲୁ ସିଝେଇ ଦେମି ତାକେ ଭଜା କରଲା ଲେଖେ। ଧୀରେ ଧୀରେ ଟିକେ ପାଏନ୍ ବି ଦେଇଦେମି, କାଏଁ ମସଲା ଦେଇଛେଁ ବୋଲେ ଟିକେ ପାଏନ୍ ନି ଦେଲେ ଭେଦେନି ବି। ଆଉ ଏଇଟା ମସଲା ତେଲ ଭାଜିଦେବି, ଭଜା କରିଦେଲି। ଆଉ ଏଇଟା ମୁଇଁ ସଲାଦ୍ ବନାବାର୍ ଲାଗି ରେଡ଼ି କଲିନ। ସଲାଦ୍ କାକେର୍କେ ଏଇଟା ଛାଞ୍ଚି ଦଉଛେଁ। କାକେର୍, ଗାଜର ସବୁକେ କାଟିକରି ଡେଲି ଏକ ପ୍ଲେଟ୍ ଆଗ ସଲାଦ୍ ଖାଇବେ, ତାର୍ ବାଦ ସେ ଭାତ ତୁନ୍ ତରକାରୀ ଖାଇବେ। ଆଉ ସେ ଯେତ୍କି ମାନେ ବେଶୀ ଭାତ ନି ଖାନ୍, କମ୍ ଭାତ ଖାଏସନ୍ କହିକରି ସେ ଆଘ ତୁନ୍ ଶାଗ୍ମାନଙ୍କୁ ଖାଇଦେବେ, ପଛେ ଆଗ ସଲାଦ୍ ଖାଇଦେବେ। ମୁଗ୍ ବି ସିଝେଇଥିସି, ମୁଗ୍ ବି ବୁତୁରେଇଥିସି, ସରି, ଆଉ ଚନା ବୁତୁରେଇଥିସି। ସଲାଦ୍ ଥି ମୁଗ୍ ଆଉ ଚନା ବି ଦେଇଦେସି, ଲେକିନ୍ ଆଏଜ୍କା ସରିଯାଇଛେ, ନୁହେଁ ବୁତୁରା। ଏଇଟା ମୁଇଁ ଗାଜରକେ କାଟି ଦଉଛେଁ।
ହରବର ହରବର ସବୁ କାମଟା ମୋର୍ ସବୁଟା ଏ। ସକାଲେ ଜଲ୍ଦି 10 ବଜକେ ହେତ୍କି କରବାର୍ ମୋର୍ ଟାଇମ୍ ଏ। ହେଥିଲାଗି ମୁଇଁ ଜଲ୍ଦି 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 କରୁଛେଁ, ଆପଣମାନଙ୍କୁ ଜଲ୍ଦି ବି ଦେଖଉଛେଁ ବି ସବୁ କାମ୍କେ ମୋର୍। ଆଉ ଯେନ୍ ଯେନ୍ ବି ତ କାମ୍ କରୁଛେଁ ସକାଲୁ। ଲେକିନ୍ ଆପଣମାନେ କହୁଥିବେ କି ମାନେ ଭାଜି ପାଲା ବେଶୀ ଖାଉଥିବେ, ମାନେ ଭଲ୍ ଭଲ୍ ମାଛ ମାଂସ କି ପନିର୍ ଏଇଟା ସବୁ ରାନ୍ଧିକରି ଖାଉଥିବେ କହିକିରି। ନାଇଁ, ଆମେ ହେଟା ବି ରନ୍ଧାବଢ଼ା ହେସି, ଲେକିନ୍ ଏଛେନ୍କା ଗରମ ଥି ବହୁତ ଗୁଲଗୁଲଉଛେ, ଗରମ ଥି ମିର୍ଚା ମସଲା ବହୁତ କମ୍ କରିଦେଇଛୁଁ। ଏଛେନ୍ ନି ଖାଇବାର୍ କହିକିରି ସେଟା ନି ମଗାବାର୍, କାଏଁ ପେଟ୍ ଖରାପ ହେଇଯାଉଛେ। ଗରମ ଥି ଖାଇବାଟା ବି ପଚବାର୍ ନି, ହେଥିର୍ଲାଗି ଖାଲି ଏମିତି ଖାଉଛୁଁ। ଏଇଟା ମୁଇଁ କକଲୋ ଭଜାକେ ଦେଖ, ଧୀରେ ଧୀରେ କରି ଲାଲ୍ ହେଇକରି ଭାଜି ହେଇଗଲାନ, ମାନେ ସିଝିଗଲାନ ସେଟା। ଆଉ ଟିକେ ବାକି ସିଝବା। ସେଟାକେ ଧୀରେ ଧୀରେ ଧିମି ଧିମି ଆସ୍ତେ ସେଟାକେ ବସେଇ ଦେଇଥିମି ବେଲେ ଟିକେ ବଢ଼ିଆ ସିଝିଯିବା ଲାଲ୍ ହେଇକରି, ତ ସେଟା ଭଲ୍ ଲାଗ୍ବା। ଆଉ ଏଇଟା ମୁଇଁ କକଲୋକେ ଅଲଗେଇ ଦେଲି। ଏଛେନ୍କା କର୍ଲା ଶାଗ୍କେ ପରଜୁଛେଁ। ଏଟା ସୋର୍ଷ ମିର୍ଚା ଦେଇକରି ଟମାଟର୍ ଦେଇ ଦଉଛେଁ। ଟମାଟର୍ଟା ବଢ଼ିଆ ଲାଲ୍ ହେଇକି ଭାଜିଯିବା ବେଲେ ତାକେ ସିଝିଯିବା ଏତ୍କେ ବିଦବେଦାନୁ କରିଦେବି। ଟମାଟର୍ ସିଝିକରି ନୁନ୍ ଦେଇଦେମି ବୋଲେ ତ ପୁରା ଗେଦଗେଦାନୁ ସିଝିଯିବା ପାତଲଘଣ୍ଟାଟା। ତ ଶାଗ୍କେ ଦେଇଦେମି ସେଥି ଆଉ ପରଜି ଦେମି। ଏଟାକେ ଟିକେ ସିଝବା ଲାଗି ଦେଇଦେମି, ଢାପିଦେମି ଏଟାକେ ଘାଟିକରି ନୁନ୍କେ ବେଲକେ ନୁନ୍ଟା ମାନେ ପାତଲଘଣ୍ଟା ନୁନ୍ ଦେଇଦେଲେ ପାଏନ୍ ବାହାରି ଯାଏସି ଆଉ ସିଝି ଯାଏସି ଜଲ୍ଦି। ତାକେ ଢାପିଦେଲି। ଢାପି କରି ଦେଖ, ଆଦି ମୋର୍ ହେଇଗଲାନ। ଶାଗ୍କେ ବି ଦେଇଦେଲିନ, ପୁରା ସିଝିଗଲାନ ଲଦବଦ ହେଇକିରି। ଆଉ ଭାଜିଟା ବି ବହୁତ ଟେଷ୍ଟ ଲାଗୁଥିଲା। ମାନେ କର୍ଲା ଶାଗ୍ କହିଲେନି ଆମ ଆଜ୍ଞାଙ୍କର ଫେଭରେଟ୍ ଏ। ସେ ଯେନ୍ତା କଲେ ବି ସେ ଖାଏସନ୍ ହେଟାକେ। କର୍ଲା ଶାଗ୍ଟା ମୋର୍ ରେଡ଼ି ହେଇଗଲାନ। ଆଉ ଏଇଟା ମୁଗ୍ ଦାଏଲ୍ ଏ। କୁକର୍ ଥି ଦାଏଲ୍କେ ସିଝେଇ ଦେଇଛେଁ ଆଉ ଟିକେ ବାଗି ପରଝି କରି ସେଟା ପାନିଆ ପାନିଆ ଥିଲା ବେଲେ ଆଉ ଘା ବସେଇ ଦେଇଛେଁ। ମୋର୍ ଶାଗ୍ଟା ବି ହେଇଗଲା, ଭଜା ବି ହେଇଗଲା। ଆପଣମାନେ ଦେଖୁନ୍, ଏଇଟା ଆମର୍ 12 ବଜେ ଥାଲି ଏ। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ। ରଖୁଛେଁ, ଟାଟା, ବାଏ ବାଏ, ନମସ୍କାର।